ଆପଣ ତ ସବୁବେଳେ ପୂର୍ବ ସରକାର ନାଁ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଆମେ ଏଟା ଆକ୍ଷେପ କରୁନାହୁଁ, ସରକାରଙ୍କର ନୀତି ନୈତିକର ଗୁରୁତ୍ୱ ବହନ କରି ଏ କଥାକୁ ଆଲୋଚନାକୁ ଆଜି ପ୍ରସଙ୍ଗକୁ ଆଣିଛୁ। ଅଞ୍ଜନା ମିଶ୍ର ଅସୁରକ୍ଷିତ ଯୋଗୁଁ ଆପଣମାନେ ସୁରକ୍ଷିତ ଏ ଅଭିଭାଷଣ ଦେଇଥିଲେ, ନାରୀମାନେ ନାରୀ ହେଲେ ପାଠ ହିଁ ଦେଶ ଯିବ ଆଗେଇ। ଆଉ ଆପଣମାନେ କହିଛନ୍ତି ଯେ ଶିଶୁମାନଙ୍କୁ ଆପଣ ନେଇକି ତାକୁ ଭଲ ମଣିଷ କରନ୍ତୁ, ଶିଶୁଙ୍କୁ ପାଠ ପଢ଼ାନ୍ତୁ ଏବଂ ତାଙ୍କୁ ମଣିଷ କରିବାକୁ ଛାଡ଼ନ୍ତୁ। ଆପଣମାନେ କ'ଣ କରୁଛନ୍ତି ଆପଣମାନେ ଜାଣିଛନ୍ତି। ତେଣୁ ଅଞ୍ଜନା ମିଶ୍ର ପାଇଁ ଆମର ଅବ୍ୟବସ୍ଥା ଏଠି ଦୁରାବସ୍ଥା, ଛବିରାଣୀ ପାଇଁ ବି ଦୁରାବସ୍ଥା। ଆଉ ଆପଣମାନେ ଯେଉଁ MVA 27ଟାରୁ ଆରମ୍ଭ କରି ଯେଉଁ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସିରିଏଲ ଜିଲ୍ଲାର ତାଲିକା କାଢ଼ିଦେଲେ, ଯେତିକି ହେଇଗଲାଣି ଆପଣମାନଙ୍କ ଆସନ ଏଠିକି ଆସିବନି ତ? ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣମାନେ ଆମକୁ କହିକି ପାରଯିବାକୁ କାହିଁ ଚେଷ୍ଟା କରୁଛନ୍ତି? ଆପଣମାନେ ଯେଉଁଠି ଭୁଲ ରହିଛି ତାକୁ ସଂଶୋଧନ କରିବାର ବ୍ୟବସ୍ଥା ସୃଷ୍ଟି କରନ୍ତୁ। ଆମେ ତ ସେ କଥାକୁ ସ୍ୱୀକାର କରିଛୁ। ସେତେବେଳର ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଥିଲେ, ଆପଣ ବିଶ୍ୱାସ ଅବିଶ୍ୱାସ କରିବେ କି? ଏବେ କ'ଣ କରୁଛନ୍ତି ଆପଣମାନେ? ଆପଣମାନେ ସବୁ କରୁଛନ୍ତି ବୋଲି କହିକି ଘଣ୍ଟ ଘୋଡ଼ା। ଜୁନ୍ 24 ଠାରୁ 2024 ଠାରୁ ଜୁଲାଇ 2025 ଯାଏ ଓଡ଼ିଶାରେ 2933 ରେପ୍ ମାମଲା ରେଜିଷ୍ଟର ହେଇଛି। ଏଟାକୁ ଆମେ କରୁଛୁ କି? ଆପଣମାନେ କରୁଛନ୍ତି ବୋଲି ମୁଁ କହୁନି, ଆପଣମାନେ ସରକାରର ଅଛନ୍ତି, ଆପଣମାନେ କୁହନ୍ତୁ। ଆପଣ ତ କିଛି ହେଉନି ବୋଲି କହୁଛନ୍ତି, ସବୁ ଆମେ ଚଲେଇଛୁ। ଆମେ ବି ମନା କରୁନୁ ଆପଣଙ୍କ କଥା। ଏଇ ଯେଉଁ ତଥ୍ୟଟା ଆପଣ ସରକାର ଦେଇଛନ୍ତି, ଏଟାକୁ ମୁଁ ମୋର ଘରୁ ତିଆରି କରିକି ଆଣିନି। 2024 ମସିହା ଜୁନ୍ ଠାରୁ 2025 ଜୁଲାଇ ଯାଏ 2933 ରେପ୍ ମାମଲା ରେଜିଷ୍ଟର ହେଇଛି। ଆପଣମାନଙ୍କର ଯଦି ତଥ୍ୟକୁ ଆମେ ପୂର୍ବରୁ ଅବଲୋକନ କରିବା, ତାର ଜିଲ୍ଲା ବାଲେଶ୍ୱରକୁ ଯିବେ, ସୋର ଅଞ୍ଚଳରେ ଯେଉଁ ମହିଳାଙ୍କୁ ଧର୍ଷଣ, ଆପଣ ଯିବେ ନୀଳଗିରି ନିର୍ବାଚନ ମଣ୍ଡଳୀରେ, ଭାଇ ଆମର କହୁଥିଲେ ପଳେଇଲା ବୋଧେ ଉଠିକି କୁଆଡ଼େ, ମୁଁ ତାଙ୍କୁ ଟିକେ ବି ଅବଗତ କରେଇବି। ନୀଳଗିରି ଅଞ୍ଚଳରେ ଯେଉଁ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଗଛରେ ବାନ୍ଧିକି ନିସ୍ତୁକ ମାଡ଼ ମାରିଲେ, ଏଇଟା କ'ଣ ନାରୀମାନଙ୍କ ପ୍ରତି ଗୋଟେ ଅବିଚାର ସୃଷ୍ଟି ହେଉନି କି? ସରକାର ଯଦି ସଚେତନ ଅଛନ୍ତି, ଯଦି ଆଇନ ତାର ବାଟରେ ଯାଇ ତାଙ୍କୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା ସୃଷ୍ଟି କରାଯାଇଛି, ତେବେ ଇଏ ଦୁଷ୍କର୍ମ କାହିଁକି ବଢ଼ି ବଢ଼ି ଚାଲିଛି ଏବଂ ଏଇ ବର୍ଷେ ଭିତରେ କାହିଁକି ହେଇଛି? ଅପରାଧୀମାନେ ଅପରାଧ ଘଟେଇ ଘଟେଇ ଚାଲିଛନ୍ତି, କିନ୍ତୁ ଆମେମାନେ ସମସ୍ତେ ନାରାବାଜି ଦେଉଛନ୍ତି, ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରୁ ଲୁହ ବୋହିଲେ ଭଳି ଜଣାପଡ଼ୁନାହିଁ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 72 ଗ୍ରାମରେ ଘଟିଥିବା ଦୁର୍ବ୍ୟବହାର, ଯେଉଁଟାକି ଆମେ ପ୍ରସଙ୍ଗରେ ଦେଇଥିଲୁ ଦୁଷ୍କର୍ମ, ତାକୁ ଟିକେ ପରିବର୍ତ୍ତନ କରିଛନ୍ତି ସରକାର, ତାକୁ ଦୁର୍ବ୍ୟବହାର କରିଛନ୍ତି ଏବଂ ସରକାର ନାରୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଏ ବାବଦରେ ଯେଉଁ ଆଜି ଆଲୋଚନାରେ ଆମେ ଆଲୋଚନାକୁ ଯାଉଛୁ, ଆପଣମାନଙ୍କୁ ମୁଁ ଗୋଟିଏ ତଥ୍ୟ ଦେବି, ଟିକେ ଶୁଣିବେ। ଶୁଣିଲା ପରେ ଆପଣ ଯାହା ତଥ୍ୟ ରଖିବେ ମୋର କୌଣସି ଆପତ୍ତି ନାହିଁ। ଆପଣମାନଙ୍କ ପାଖରୁ ହାସଲ ହୋଇଥିବା ତଥ୍ୟ ଅନୁଯାୟୀ, ଆପଣ ତ ସବୁବେଳେ ପୂର୍ବ ସରକାର ନାଁ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଆପଣ କଥା ହେଇଛି ଧୈର୍ଯ୍ୟ ଦରକାର, କାଲି ମହାମହିମ ରାଷ୍ଟ୍ରପତି କହିଛନ୍ତି, ଆପଣମାନେ ମାନିଛନ୍ତି, ଆମେମାନେ ଆପଣମାନଙ୍କୁ ସହଯୋଗ କରୁଛୁ, ତେଣୁ ସେଠାରେ ଆପଣ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ତେଣୁ ଆମେ ଏଠି କହିବାକୁ ଚାହୁଁଛୁ, ଆପଣମାନଙ୍କର ସରକାରୀ ତଥ୍ୟ ଅନୁଯାୟୀ ଜୁନ୍ 24 ଠାରୁ 2024 ଠାରୁ ଜୁଲାଇ 2025 ଯାଏ ଓଡ଼ିଶାରେ 2933 ରେପ୍ ମାମଲା ରେଜିଷ୍ଟର ହେଇଛି। ଏଟାକୁ ଆମେ କରୁଛୁ କି? ଆପଣମାନେ କରୁଛନ୍ତି ବୋଲି ମୁଁ କହୁନି, ଆପଣମାନେ ସରକାରର ଅଛନ୍ତି, ଆପଣମାନେ କୁହନ୍ତୁ। ଆପଣ ତ କିଛି ହେଉନି ବୋଲି କହୁଛନ୍ତି, ସବୁ ଆମେ ଚଲେଇଛୁ। ଆମେ ବି ମନା କରୁନୁ ଆପଣଙ୍କ କଥା। ଏଇ ଯେଉଁ ତଥ୍ୟଟା ଆପଣ ସରକାର ଦେଇଛନ୍ତି, ଏଟାକୁ ମୁଁ ମୋର ଘରୁ ତିଆରି କରିକି ଆଣିନି। 2024 ମସିହା ଜୁନ୍ ଠାରୁ 2025 ଜୁଲାଇ ଯାଏ 2933 ରେପ୍ ମାମଲା ରେଜିଷ୍ଟର ହେଇଛି, ତେଣୁ ଏଗୁଡ଼ା ହେଇଛି, ଏ କାଣ୍ଡ ଗୁଡ଼ା ଘଟିଛି। ନା, ରେଜିଷ୍ଟର ହେବନି ସେଟା, ଏଟା କାଉଣ୍ଟର କେସ୍ କୋଉଠି ହେଇନି, କାଣ୍ଡ ଘଟିବନି, ଆପଣ ଦେଇଦେବେ, ଏଟା ହେଇପାରିବନି। ତେଣୁ ନାଇଁ, ସେଇ ସମୟରେ ଅନ୍ୟାନ୍ୟ ଯୌନ ସାମାଜିକ ହିଂସା ଏବଂ ଅପହରଣ, ପବ୍ଲିକ ଡିସରୋବିଂ, ମହିଳାଙ୍କୁ ଗୋଟେ ଉତ୍ପୀଡ଼ନ, ଯୌନ ହ୍ୟାରାସମେଣ୍ଟ ବା ଟର୍ଚର ଭଳି ଅପରାଧୀ ଇତ୍ୟାଦି, ଏପରି ମଧ୍ୟ 9181 ମାମଲା ଏଟା ବି ରେଜିଷ୍ଟର କରାହେଇଛି। 8227 ଅପହରଣ ହେଇଛି, 2161 ପବ୍ଲିକ ଡିସରୋବିଂ ହେଇଛି ଏବଂ 14 ମାସ ରିପୋର୍ଟରେ ଆପଣମାନେ ଦେଖିବେ ଏତିକି କାର୍ଯ୍ୟକ୍ରମ ଆଗକୁ ଆଗେଇ ଯାଇଛନ୍ତି। ଆମେ ଏଟା ଆକ୍ଷେପ କରୁନାହୁଁ, ସରକାରଙ୍କର ନୀତି ନୈତିକର ଗୁରୁତ୍ୱ ବହନ କରି ଏ କଥାକୁ ଆଲୋଚନାକୁ ଆଜି ପ୍ରସଙ୍ଗକୁ ଆଣିଛୁ। ତା ସାଙ୍ଗରେ ଯେଉଁଟାକି ଗତ 23 ତାରିଖ ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ, 23/11/2025ରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଘଟିଥିବା MV 72 ଗ୍ରାମରେ 3 ନାବାଳିକାଙ୍କୁ ଯେଉଁ ଦୁଷ୍କର୍ମ କରାଯାଇଛି, ସରକାର ନାରୀକୁ ଦେବାରେ ବିଫଳ ହୋଇଛନ୍ତି। ଆମେ କାହିଁକି କଥା କହୁଛୁ?
ଆପଣମାନଙ୍କର ଯଦି ତଥ୍ୟକୁ ଆମେ ପୂର୍ବରୁ ଅବଲୋକନ କରିବା, ତାହେଲେ ଜିଲ୍ଲା ବାଲେଶ୍ୱରକୁ ଯିବେ, ସୋର ଅଞ୍ଚଳରେ ଯେଉଁ ମହିଳାଙ୍କୁ ଧର୍ଷଣ। ଆପଣ ଯିବେ ନୀଳଗିରି ନିର୍ବାଚନ ମଣ୍ଡଳୀରେ, ଭାଇ ଆମର କହୁଥିଲେ ପଳେଇଲା ବୋଧେ ଉଠିକି କୁଆଡ଼େ, ମୁଁ ତାଙ୍କୁ ଟିକେ ବି ଅବଗତ କରେଇବି। ନୀଳଗିରି ଅଞ୍ଚଳରେ ଯେଉଁ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଗଛରେ ବାନ୍ଧିକି ନିସ୍ତୁକ ମାଡ଼ ମାରିଲେ, ଏଇଟା କ'ଣ ନାରୀମାନଙ୍କ ପ୍ରତି ଗୋଟେ ଅବିଚାର ସୃଷ୍ଟି ହେଉନି କି? ଆମେ ଆକ୍ଷେପ କରୁନୁ କାହାରିକୁ, ସେଠି ଯେ ବିଧାୟକ ଦାୟୀ, ସେଠି ଯେ ମନ୍ତ୍ରୀ ଦାୟୀ ହେବେ ସେ କଥା ନୁହେଁ। ଆମେ ସରକାର କ'ଣ ପଦକ୍ଷେପ ନେଲେ ଏ ଯେଉଁ ହେରାସମେଣ୍ଟ ହେଉଛନ୍ତି ସୋସାଇଟିରେ ବା ନାରୀମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ବଢ଼ି ଚାଲୁଛି, ସେ ବାବଦରେ ବାରମ୍ବାର ଗୃହରେ ଆପଣମାନଙ୍କୁ ଅବଗତି କରେଇ ଆମେ ଏ ଗୃହରୁ ତଡ଼ା ଖାଇଲୁ ଏବଂ ଆମକୁ ନେଇ ରାଜରାସ୍ତାରେ ଫିଙ୍ଗି ଦିଆଗଲା। ଆପଣମାନେ ସେ କଥା ଭଲ ଭାବରେ ଜାଣିଛନ୍ତି। ସେ ଯାହା ବି ହେଉନା କାହିଁକି, ସେ କଥାକୁ ଆମେ ଆଲୋଚନାକୁ ନ ଆଣି ବର୍ତ୍ତମାନ ପ୍ରସଙ୍ଗକୁ ଆଣିବା ଯେ ଯେଉଁ କଥା ଗୁଡ଼ାକ ଆପଣମାନେ କହୁଛନ୍ତି, ବାଲେଶ୍ୱର ଜିଲ୍ଲାର 10 ବର୍ଷ ଝିଅକୁ ଧର୍ଷଣ ହତ୍ୟା, ଜଳେଶ୍ୱରରେ 65 ବର୍ଷ ମହିଳାଙ୍କୁ ଦୁଷ୍କର୍ମ ହତ୍ୟା, ଆପଣ ଢେଙ୍କାନାଳରେ ଯିବେ ବିବାହିତ ମହିଳାଙ୍କୁ 7 ଜଣ କାମାନ୍ଧ ପୁରୁଷ ଯେଉଁ ଦୁଷ୍କର୍ମ କରିଛନ୍ତି, ବିଭିନ୍ନ ଇତିହାସ ଯଦି ଆପଣ ଅବଲୋକନ କରିବେ ତେବେ ମହିଳାମାନେ କେତେ ସୁରକ୍ଷିତ ରାଜ୍ୟର ଅଛନ୍ତି ଆପଣମାନେ ଜାଣିବେ। ବିଶେଷ କରି ଯେଉଁ ଜାଗାରେ ଆପଣ ଦେଖିବେ, ଯେଉଁ ଆପଣଙ୍କର ଯାଜପୁର ଜିଲ୍ଲାରେ ଆପଣ ଦେଖିବେ ମହିଳା ପରୀକ୍ଷାର୍ଥୀ ଯେଉଁଭଳିଆ ଅବ୍ୟବସ୍ଥା ଭିତରେ ଗଲେ, ମୁଁ ଭଦ୍ରକ ଜିଲ୍ଲା କଥାକୁ ଆଣିବି, ବେତଡ଼ାରେ ବିବାହିତ ମହିଳାଙ୍କୁ ଯେଉଁ ଦୁଷ୍କର୍ମ, 7 ବର୍ଷ ଝିଅଙ୍କୁ ଯେଉଁଭଳିଆ ଦୁଷ୍କର୍ମ କରାଗଲା, ସରକାର ଯଦି ସଚେତନ ଅଛନ୍ତି, ଯଦି ଆଇନ ତାର ବାଟରେ ଯାଇ ତାଙ୍କୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା ସୃଷ୍ଟି କରାଯାଇଛି, ତେବେ ଏ ଦୁଷ୍କର୍ମ କାହିଁକି ବଢ଼ି ବଢ଼ି ଚାଲିଛି ଏବଂ ଏଇ ବର୍ଷେ ଭିତରେ କାହିଁକି ହେଇଛି? ନା ନା, ଅଞ୍ଜନା ମିଶ୍ର ତ ବହୁତ ପୁରୁଣା ଯୋଗୁଁ ଆପଣମାନେ ସେଠି ବସୁଛନ୍ତି। ଅଞ୍ଜନା ମିଶ୍ର ଯୋଗୁଁ ଆଜି ଆପଣମାନଙ୍କ ଆସନ ସେଠି ସୁରକ୍ଷିତ। ଅଞ୍ଜନା ମିଶ୍ର ଅସୁରକ୍ଷିତ ଯୋଗୁଁ ଆପଣମାନେ ସୁରକ୍ଷିତ। ଏ ଅଭିଭାଷଣ ଦେଇଥିଲେ ନାରୀମାନେ, ନାରୀ ହେଲେ ପାଠ ହିଁ ଦେଶ ଯିବ ଆଗେଇ। ଆଉ ଆପଣମାନେ କହିଛନ୍ତି ଯେ ଶିଶୁମାନଙ୍କୁ ଆପଣ ନେଇକି ତାକୁ ଭଲ ମଣିଷ କରନ୍ତୁ, ଶିଶୁଙ୍କୁ ପାଠ ପଢ଼ାନ୍ତୁ ଏବଂ ତାଙ୍କୁ ମଣିଷ କରିବାକୁ ଛାଡ଼ନ୍ତୁ। ଆପଣମାନେ କ'ଣ କରୁଛନ୍ତି ଆପଣମାନେ ଜାଣିଛନ୍ତି। ତେଣୁ ଅଞ୍ଜନା ମିଶ୍ର ପାଇଁ ଆମର ଅବ୍ୟବସ୍ଥା ଏଠି ଦୁରାବସ୍ଥା, ଛବିରାଣୀ ପାଇଁ ବି ଦୁରାବସ୍ଥା। ଆଉ ଆପଣମାନେ ଯେଉଁ MVA 27ଟାରୁ ଆରମ୍ଭ କରି ଯେଉଁ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସିରିଏଲ ଜିଲ୍ଲାର ତାଲିକା କାଢ଼ିଦେଲେ, ଯେତିକି ହେଇଗଲାଣି, ଆପଣମାନଙ୍କ ଆସନ ଏଠିକି ଆସିବନି ତ? ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣମାନେ ଆମକୁ କହିକି ପାର ଯିବାକୁ କାହିଁ ଚେଷ୍ଟା କରୁଛନ୍ତି? ଆପଣମାନେ ଯେଉଁଠି ଭୁଲ ରହିଛି ତାକୁ ସଂଶୋଧନ କରିବାର ବ୍ୟବସ୍ଥା ସୃଷ୍ଟି କରାନ୍ତୁ। ଆମେ ତ ସେ କଥାକୁ ସ୍ୱୀକାର କରିଛୁ। ସେତେବେଳର ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଥିଲେ, ଆପଣ ଅବିଶ୍ୱାସ କରିବେ କି? ଏବେ କ'ଣ କରୁଛନ୍ତି ଆପଣମାନେ? ଆପଣମାନେ ସବୁ କରୁଛନ୍ତି ବୋଲି କହିକି ଘଣ୍ଟ ଘୋଡ଼ା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଛବିରାଣୀ ହତ୍ୟାକାଣ୍ଡରେ ଦେଇନାହାନ୍ତି ଆଜ୍ଞା, ଇସ୍ତଫା ଦେଇନାହାନ୍ତି? ୟେସ୍, ଆପଣ ପଚାରନ୍ତୁ। ନା ନା, ଠେଲା ଖାଇନା ଆପଣ ଠେଲାଟା ଖାଇବା କଥା ମାନେ ଯୋଗେଇ ଦେଉଛନ୍ତି। ଆପଣ ଅଞ୍ଜନା ମିଶ୍ର ଛବିରାଣୀ ଆଡ଼କୁ ଗଲେ ଆପଣ ଠେଲାଟା ଖାଇବା କଥାଟା ଯୋଗେଇ ଦେଇଛନ୍ତି, କିନ୍ତୁ ଆପଣ ଯୋଉ କଥାକୁ କହୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ, ନୀତି ଦୃଷ୍ଟିରୁ ସେ ଇସ୍ତଫା ବି ଦେଇଛନ୍ତି। ଆପଣମାନେ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଆପଣମାନେ ପାରୁନାହାନ୍ତି, ମହିଳା କ୍ଷେତ୍ରରେ ଆପଣମାନେ ଉଦାସୀନ ହେଇଛନ୍ତି, ଆପଣମାନେ ତାକୁ ବର୍ତ୍ତମାନ ଗ୍ରହଣ କରନ୍ତୁ। ଗ୍ରହଣ କରିବାକୁ କାହିଁକି ଇଚ୍ଛା ପ୍ରକାଶ କରୁନାହାନ୍ତି? ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟ, ମୁଁ ଆପଣମାନଙ୍କୁ ଗୃହରେ ଅବଗତି କରିବାକୁ ଚାହୁଁଛି, ଆମ ସରକାର ମହିଳାମାନଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛନ୍ତି। ଆପଣମାନେ ଆପଣମାନଙ୍କ ବକ୍ତବ୍ୟରେ ସବୁବେଳେ ରଖୁଛନ୍ତି, ନାରୀମାନଙ୍କ ପ୍ରତି ଆପଣମାନେ ସବୁବେଳେ ପ୍ରାଥମିକତା ଦେଇଛନ୍ତି, କିନ୍ତୁ ଆମେ ଦେଖୁଛୁ ଆପଣମାନେ ମହିଳାମାନଙ୍କ କ୍ଷେତ୍ରରେ ଉଦାସୀନ ଅଛନ୍ତି। କାରଣ ସବୁବେଳେ ଏ ଗୃହରେ ମହିଳାମାନଙ୍କ କଥା ସୁରକ୍ଷିତ ଆଲୋଚନା ହେଲା ବେଳକୁ ଆପଣମାନେ ଏ କଥା ଉପରେ ଗୁରୁତ୍ୱ ବହନ ନ କରିଥିବାରୁ ବାରମ୍ବାର ବାରମ୍ବାର ଏ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି ରାଜ୍ୟରେ। କ'ଣ କହିଲେ? ଆମେ ଉତ୍ତର ଦେଲା ବେଳକୁ ରହୁନାହୁଁ, ଆପଣ ମିଥ୍ୟା ଉତ୍ତର ଗୁଡ଼ାକୁ ଏଠି ଆଲୋଚନାକୁ ନେଉଛନ୍ତି ବୋଲି ଆମେ ଆଜି ସେ ଉତ୍ତର ଶୁଣିବାକୁ ଇଚ୍ଛା ପ୍ରକାଶ କରୁନାହୁଁ। ଆମେ ଶୁଣିବୁନି କାହିଁକି? ଆମେ ଶୁଣିବା ପାଇଁ ଏଠି ରହିଛୁ। ଆମ ଯୋଉ କଥା ମହିଳା ଓ ଶିଶୁମାନଙ୍କ ପ୍ରତି ଅପରାଧିକ ମାନ୍ୟରେ ଆପଣମାନେ କହିଥିଲେ, ଅପରାଧିକ ମାମଲାରେ ଆମେ ଶୂନ୍ୟ ସହନଶୀଳତା ହବୁ, କାହିଁ ଆପଣ ତ ପୁଣି ଏଇ ମହିଳାମାନେ ଆଉ ଝିଅମାନେ, ନାବାଳିକାମାନେ ଅତ୍ୟାଚାରର ବେଶୀ ଶିକାର ହେଉଛନ୍ତି। ତେଣୁ ଯେଉଁ ଦୁଷ୍କର୍ମ ପାଇଁ ଆଜି ଏ ରାଜ୍ୟର ମୁଣ୍ଡ ବଥାର କାରଣ ହେଇଛି, ମାଆମାନେ ଅସୁରକ୍ଷିତ। ଗୋଟେ ମାଆଟେ ଯେତେବେଳେ ପିଲାକୁ ସ୍କୁଲକୁ ଛାଡ଼ୁଛି, ବିଦ୍ୟାଳୟକୁ ଯାଉଛନ୍ତି, ସେତେବେଳେ ସେ ଏତେ ଦୁଶ୍ଚିନ୍ତା ଭିତରେ ରହୁଛନ୍ତି ଯେ ତା ଛୁଆ ସୁରକ୍ଷିତ ଅବସ୍ଥାରେ ଫେରିବ କି ନାହିଁ। ଇଏ ଗୋଟେ ବର୍ତ୍ତମାନ ରାଜ୍ୟରେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଏବଂ ରାଜଧାନୀ ଯେଉଁଟାକି ଆମେ ସବୁବେଳେ ଗୋଟେ ସୁରକ୍ଷା ବଳ ଭିତରେ ଆମେ ସମସ୍ତେ ରହିଛୁ, ଏ ରାଜଧାନୀରେ ଦେଖନ୍ତୁ ବେଧଡ଼କ ଯେଉଁଭଳି ରାଜଧାନୀ ଚାଲିଛି, ବେଧଡ଼କ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଦିନ ଦ୍ୱିପହରେ ଯେଉଁଭଳି ହଣାକଟା ଚାଲିଛି, ଦିନ ଦ୍ୱିପହରେ ଯେଉଁଭଳିଆ ଦୁଷ୍କର୍ମ ଚାଲିଛି, ଏଥିପାଇଁ ବି ମଧ୍ୟ ସରକାର ନୀତି ନୈତିକର ଗୁରୁତ୍ୱ ବହନ କରିବାର ଆବଶ୍ୟକତା ରହିଛି। ଏ କଥାକୁ ଆପଣମାନେ ସ୍ୱୀକାର ନ କଲେ ଆମେ କେବେ ଭାବିବୁନି ଯେ ଆପଣମାନେ ନୈତିକତା ଦୃଷ୍ଟିରୁ ଆପଣ ଏ କଥାକୁ କହୁଛନ୍ତି ବୋଲି। ଆମେ କହୁଛୁ, ଆପଣମାନେ ଆମ କଥାକୁ ଗୁରୁତ୍ୱ ବହନ ନ କରି ତାକୁ ହାସ୍ୟାସ୍ପଦରେ ଉଡ଼େଇ ଦେବା ପାଇଁ ଆପଣଙ୍କ ଉତ୍ତର ରଖୁଛନ୍ତି, ଆମେ ଶୁଣୁଛୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ସାରା ରାଜ୍ୟବାସୀ ଦେଖୁଛନ୍ତି ମହିଳାମାନଙ୍କ କ୍ଷେତ୍ରରେ କଂଗ୍ରେସର ସ୍ୱର କେତେ ଦୂର ଅଛି ଏବଂ ଆମେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ରାଜରାସ୍ତାରେ ମଧ୍ୟ ଆମେ ଲଢ଼େଇ କରୁଛୁ, ଏଟାକୁ ଆପଣମାନେ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତର୍କକୁ ନ ଆସି, ବିତର୍କକୁ ନ ଆସି, ଯେହେତୁ ଆପଣମାନଙ୍କ ଘରର ସମସ୍ୟା, ମୋ ଘରର ସମସ୍ୟା, ସାରା ରାଜ୍ୟବାସୀଙ୍କର ସମସ୍ୟା, ସବୁ ମାଆମାନଙ୍କର ସୁରକ୍ଷା, ତେଣୁ ମାଆମାନଙ୍କ ସୁରକ୍ଷା କ୍ଷେତ୍ରରେ ସରକାର ନିଶ୍ଚିତ ଭାବେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଗୁରୁତ୍ୱ ବହନ କରି ଆଇନକୁ କିପରି ଭାବେ କଠୋରରୁ କଠୋରତମ କରାଯାଇ ୟାକୁ ଜିରୋ ଷ୍ଟେଜକୁ ଅଣାଯାଇପାରିବ, ଜିରୋ ଅତ୍ୟାଚାରକୁ ଅଣାଯାଇପାରିବ, ଜିରୋ ଦୁଷ୍କର୍ମକୁ ଅଣାଯାଇପାରିବ, ସେଥିପ୍ରତି ଯଦି ସରକାର ଇଏ ନେବେ, ପଦକ୍ଷେପ ନେବେ, ହୁଏତ ଆଗାମୀ ଦିନରେ ରାଜ୍ୟବାସୀ ସୁରକ୍ଷାରେ ରହିବେ। ଯେଉଁ ମା ମାନେ ଅନ୍ୟଥା ମଥା ବଥା କରୁଛନ୍ତି, ପିଲା ସ୍କୁଲକୁ ଗଲେ ଫେରୁନାହିଁ, ଯେଉଁ କଲେଜ ଛାତ୍ରୀମାନେ ଆଜି କଲେଜକୁ ଆସିକି ଫେରୁନାହାନ୍ତି, ଏଠି ତ ମା ବସୁଛନ୍ତି, ମୁଁ କହିବି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଅବ୍ୟବସ୍ଥା ସୃଷ୍ଟି କରାଗଲା, ଯେଉଁ ଆମର ବାଲେଶ୍ୱରରେ ଯେଉଁଭଳି ଭୋଗରାଇରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଲା, ଏସବୁ ଯେଉଁ ଅବ୍ୟବସ୍ଥା ଛାତ୍ରୀମାନଙ୍କ ପ୍ରତି ହେଲା, ସେଥିପ୍ରତି ଆମେ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। ସେ ଯେଉଁ ଇସ୍ୟୁରେ ହେଉନା କାହିଁକି, ଅପରାଧୀମାନେ ଅପରାଧ ଘଟେଇ ଘଟେଇ ଚାଲିଛନ୍ତି, କିନ୍ତୁ ଆମେମାନେ ସମସ୍ତେ ନାରାବାଜି ଦେଉଛନ୍ତି, ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରୁ ଲୁହ ବୋହିଲେ ଭଳି ଜଣାପଡ଼ୁନାହିଁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆଜି ଯେଉଁ ଇସ୍ୟୁ ଉଠାଯାଇଛି, ଆପଣମାନେ ଯେଉଁ ଉତ୍ତର ରଖିଛନ୍ତି ସେ ଉତ୍ତରରେ ଆମେ କେବେ ସନ୍ତୁଷ୍ଟ ହେଇପାରୁନାହୁଁ। ଆମେ ଆଶା କରୁଛୁ ସରକାର ଆଉ ଟିକେ ଅଧିକ ପଦକ୍ଷେପ ନେଇ ନିଶ୍ଚିତ ଭାବେ ନାରୀମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ, ମହିଳାମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଗୃହରେ ଯଦି ଆଲୋଚନା କରନ୍ତେ ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରନ୍ତେ, ଏ ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଯାଇଛି ତାକୁ ଯଦି ଆଗକୁ ନେବାର ବ୍ୟବସ୍ଥା ସୃଷ୍ଟି କରନ୍ତେ, ଆଶା କରୁଛି ନିଶ୍ଚିତ ଭାବେ ମହିଳାମାନେ ଆମ ରାଜ୍ୟରେ ସୁରକ୍ଷିତ ହୁଅନ୍ତେ। ଏବଂ ଏଇ ବାର୍ତ୍ତା ଯେଉଁ କଥା କାଲି ମହାମହିମ ରାଷ୍ଟ୍ରପତି ମହୋଦୟ ଜଣେ ମହିଳା ଆମ ରାଜ୍ୟର ଜଣେ ସର୍ବୋଚ୍ଚ ପଦାଧିକାରୀ ରାଷ୍ଟ୍ରରେ ରହିଛନ୍ତି, ସିଏ ଯେଉଁ ଆଶା ଓ ଆକାଂକ୍ଷା ନେଇ ଆମମାନଙ୍କର ସମସ୍ତଙ୍କର ଯେଉଁ ଆଚରଣ ଓ ଉଚ୍ଚାରଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ, ତାକୁ ଆମେ ନିଶ୍ଚିତ ଧୈର୍ଯ୍ୟର ସହକାରେ, ଗୁରୁତ୍ୱର ସହକାରେ, ଯେତେ କଷ୍ଟ ହେଲେ ମଧ୍ୟ ଯଦି ତାକୁ ଆମେ ସୁଚାରୁ ରୂପେ ପାଳନ କରିବା, ଆଶା କରୁଛି ରାଜ୍ୟର ମହିଳାମାନେ ସୁରକ୍ଷିତ ହେବେ ଏବଂ ଦଳ ମତ ନିର୍ବିଶେଷରେ ଗୋଟେ ମାନସିକତାର ପରିବର୍ତ୍ତନ ହେବା ଆବଶ୍ୟକତା ଅଛି। ଏ କାଦ ଫିଙ୍ଗିଲେ ଚଳିବ ନାହିଁ। ଆପଣ ଆକ୍ଷେପ କରିବେ, ମୁଁ ପ୍ରତ୍ୟାକ୍ଷେପ କରିବି, ଏଥିରେ କିଛି ସମସ୍ୟା ସମାଧାନ ହେବନି। ଯାହା ଅତୀତରେ ଘଟିଯାଇଛି ତା ପାଇଁ ଆଜି ଆପଣମାନଙ୍କର ଆବିର୍ଭାବ ହେଇଛି। ଆପଣମାନେ ନିଶ୍ଚିତ ସୁରକ୍ଷା ଦେବେ ଏବଂ ରାଜ୍ୟକୁ ମହିଳାମାନଙ୍କର ଯେଉଁ ଅତ୍ୟାଚାରରୁ ମୁକ୍ତ କରାଇବେ, ଏତିକି କାମନା କରୁଛି। ଧନ୍ୟବାଦ, ନମସ୍କାର।